ଦିବ୍ୟଜୀବନ ସଂଘରେ ପୂଜା ପାଇଲେ ମହାପୁରୁଷ ଶ୍ରୀରାମ। ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ ମହାପୁରୁଷ ଶ୍ରୀରାମଙ୍କ ବିଗ୍ରହ କବିସୂର୍ଯ୍ୟନଗର ସ୍ଥିତ ଦିବ୍ୟଜୀବନ ସଂଘକୁ ପ୍ରଦାନ କରିଛନ୍ତି। ଉକ୍ତ ବିଗ୍ରହକୁ ଦୀର୍ଘ 38 ବର୍ଷ ପୋଲସରା ବାଲିଘାଇ ସ୍ଥିତ ନିଜ ବାସଗୃହରେ ସ୍ଥାପନ ପୂର୍ବକ ପୂଜାନୀତି ପାଳନ କରିଆସୁଥିଲେ। କିନ୍ତୁ ସେ ଋଷିକେଶର ଗଙ୍ଗାନଦୀ କୂଳରେ ସ୍ୱର୍ଗାଶ୍ରମ କୁଟିଆ 98ରେ 2008 ମସିହାରୁ ରହି ଆସୁଛନ୍ତି। ଚିଦାନନ୍ଦଙ୍କ ଶିଷ୍ୟତ୍ୱ ଲାଭ କରିଥିବାରୁ କବିସୂର୍ଯ୍ୟନଗରର ଦିବ୍ୟଜୀବନ ସଂଘ ଆଶ୍ରମକୁ ଏହା ପ୍ରଦାନ କରିଥିଲେ। ସଂଘର ସଂଗଠକ ଜି ନାରାୟଣ ପାତ୍ର, ସଚେତକ ଏ ବ୍ରହ୍ମାନନ୍ଦ ଆଚାରୀ, ସଭ୍ୟ ବାବୁ କୁମାର ଦାସ ପ୍ରମୁଖ ଭକ୍ତଙ୍କ ଉପସ୍ଥିତିରେ ବିଗ୍ରହ ଗ୍ରହଣ କରିଥିଲେ। ଏହାର ଯଥାନୀତି ପୂର୍ବକ ପୂଜାବିଧି କରାଯାଇ ସ୍ଥାପନ କରିଥିଲେ ପୂଜକ। ଭକ୍ତଙ୍କ ମଧ୍ୟରେ ନୂଆ ଉତ୍କଣ୍ଠା, ଆଗ୍ରହ, ଉଲ୍ଲାସ ଖେଳି ଯାଇଥିଲା। Bureau report, Prerana News Today.
ଆଶ୍ରମ ପୂର୍ବାଶ୍ରମ ହେଉଛି ପୋଲସରା ପାଖରେ ବାଲିଘାଇ। ମୁଁ ପୂର୍ବାଶ୍ରମର ମୋର 51 ବୟସରେ ମୁଁ ଗୃହ ତ୍ୟାଗ କରି ସନ୍ନ୍ୟାସ ଆଶ୍ରମ ଗ୍ରହଣ କରି ମୁଁ ଶ୍ରୀ ସଚ୍ଚିଦାନନ୍ଦ ସ୍ୱାମୀଙ୍କ ଶରଣରେ ଯାଇ ବର୍ତ୍ତମାନ ବର୍ତ୍ତ ଅଛି ସ୍ୱର୍ଗାଶ୍ରମ ଦ୍ୱିତୀୟ ନମ୍ବର 8ରେ। ମୁଁ ୟା ପୂର୍ବରୁ ଯେତେବେଳେ ଥିଲି କି 38 ବର୍ଷ ପୂର୍ବେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି ପୂଜା କରିବାର ଉତ୍ସାହରେ ଗୁରୁଦେବଙ୍କଠୁ ଯେତେବେଳେ ମୁଁ ଦୀକ୍ଷା ଗ୍ରହଣ କଲି, ମୋର ପ୍ରଭୁ ରାମ ଇଷ୍ଟ ଥିଲେ ସେତେବେଳେ ସମୟରେ, ସେ ଇଷ୍ଟ ହିସାବରେ ମୁଁ ପୂଜା କରିବା ପାଇଁ ବିଗ୍ରହ ତିଆରି କରି ପ୍ରତିଷ୍ଠା କରିଥିଲି। ବର୍ତ୍ତମାନ ବୟସ 77 ବର୍ଷ ମୋତେ ପଦାର୍ପଣ କଲା ପରେ ସେ ଦାୟିତ୍ୱ ଶ୍ରୀମତୀ ମାଳତୀ କୋଲେଇ ଦାୟିତ୍ୱ ନେଇଥିଲେ। ମୁଁ ଗୃହ ତ୍ୟାଗ କରି ଯିବା ପରେ ଠାକୁର ସେ ବି ବୟସ ଯେତେବେଳେ ଅଧିକା ଆସିଲା ପରେ ଆମ ପରେ କ'ଣ ଠାକୁର କୋଉଠି କେମିତି ମିସ୍ତ୍ରୀ ରହିବେ ଚିନ୍ତା କରି ମୁଁ କବିସୂର୍ଯ୍ୟନଗର ବ୍ରାଞ୍ଚ ଦିବ୍ୟଜନ ସଂଘରେ ଗ୍ରହଣ କରିଥିଲି। ଭାଇ ପରମାତ୍ମା ଆତ୍ମା ଭିତରେ ଗୋଟେ ପ୍ରହାର ଦେଇଥିଲା ରଖିବାର ପୂଜା ପାଇଁ ଠାକୁର ଯାହା ଭଲ ଠିକ୍ ପୂଜା ଘରେ ପୂଜା କରିଥିଲେ ସେଇଭଳି ପୂଜା ପାଇକି ନେଇକି ନେଇ।
ସଚ୍ଚିଦାନନ୍ଦଜୀ ମହାରାଜ, ଯିଏକି ସ୍ୱାମୀ ଚିଦାନନ୍ଦଜୀଙ୍କର ଶିଷ୍ୟ ଥିଲେ, ସେ ସନ୍ନ୍ୟାସୀ ହେବା ପରେ ବର୍ତ୍ତମାନ ସେ ଋଷିକେଶ ସ୍ୱର୍ଗାଶ୍ରମର 8 ନମ୍ବର କୁଟିଆ, ଯେଉଁଟାକି ଗଙ୍ଗା ନଦୀ କୂଳରେ ଅବସ୍ଥିତ, ସେଇଠି ସିଏ 2008ରୁ ରହୁଛନ୍ତି। ଆଉ ତାଙ୍କର ପୂର୍ବାଶ୍ରମର ଯେଉଁ ପୂଜିତ ବିଗ୍ରହକୁ ଆମ ଆଶ୍ରମରେ ସ୍ଥାପନ କରିକିରି ଆଉ ପ୍ରତିଦିନ ଏଇଟା ଯେମିତି ପୂଜା ହେବେ ସେଥିପାଇଁ ବୋଲିକିରି ତାଙ୍କର ଆଗ୍ରହ ପ୍ରକାଶ କରିବାରୁ ତାଙ୍କର ଅନୁରୋଧ କ୍ରମେ ଆମେ ଏ ମୂର୍ତ୍ତିକୁ ଗ୍ରହଣ କଲୁ।
ପ୍ରକୃତି ଭଗବାନ ସେବା ହିଁ ପୂଜା। ଏଇ ଯେଉଁ ଶ୍ରୀରାମ ଯେଉଁ ମୂର୍ତ୍ତି ଆଜି ଆସିଲା କବିସୂର୍ଯ୍ୟନଗର ଦିବ୍ୟଜୀବନ ଶାଖାକୁ, ବହୁତ ମୁଁ ଖୁସି ଅଛି। ଯେହେତୁ ଗୋଟେ ନୂଆ ଗୋଟେ ଯେଉଁଟାକି 38 ବର୍ଷର ମୂର୍ତ୍ତି ଆମର ଶ୍ରୀରାମ ବିଗ୍ରହକୁ ପୂଜିତ ହେବେ, ଏଣୁ ମୁଁ ବହୁତ ଖୁସି ଅଛି। ଜୟ ଶ୍ରୀରାମ।